ନମସ୍କାର, ଶୁଭ ସନ୍ଧ୍ୟା। ଚାଓ ଚର୍ଚ୍ଚାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ତେବେ ଆପଣମାନେ ନିହାତି ଭାବରେ ଯେତେବେଳେ ଆପଣଙ୍କର କୌଣସି ଗୋଟେ ମେମୋରେବଲ୍ ଡେ ରହୁଛି ବା ଗୋଟେ ମେମୋରେବଲ୍ ମୋମେଣ୍ଟ ରହୁଛି, ଆପଣ ସେତେବେଳେ କ'ଣ କରନ୍ତି? ସେ ମେମୋରେବଲ୍ ମୋମେଣ୍ଟକୁ କିଭଳି ଗୋଟେ କ୍ୟାପଚର୍ କରିବା ପାଇଁ କ୍ୟାମେରାରେ ଚାହାନ୍ତି ଆଉ ସେ ମେମୋରି ବା ଗୋଟେ ଫଟୋ ନେଇକି ସେ ମେମୋରେବଲ୍ ମୋମେଣ୍ଟକୁ ଆପଣ ସବୁବେଳେ ସବୁଦିନ ପାଇଁ ରଖିବା ପାଇଁ ଚାହାନ୍ତି, ଗୋଟେ ମେମୋରି କରି ରଖିବା ପାଇଁ ଚାହାନ୍ତି। ଏଇଥିପାଇଁ ଗୋଟେ ଫଟୋର ଗୁରୁତ୍ୱ ରହିଛି। ଏଇ ମେମୋରେବଲ୍ ଡେ ବା ମେମୋରେବଲ୍ ମୋମେଣ୍ଟକୁ ଆପଣ କେମିତି ଗୋଟେ ଉଜ୍ଜୀବିତ ରଖିପାରିବେ, ବହୁ ଦିନ ଧରି ସେଟାକୁ ରଖିପାରିବେ, ସେଥିପାଇଁ ଫଟୋର ବେଶୀ ମହତ୍ତ୍ୱ ରହିଛି। ତେବେ ଦର୍ଶକ ବନ୍ଧୁ, ଏଇଥିପାଇଁ ମୁଁ ଏଇ ମେମୋରେବଲ୍ ଡେ ଆଉ ଫଟୋ କଥା ଉଠାଉଛି ଯେ ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ। ଆଉ ଏଇ ଫଟୋଗ୍ରାଫି ଦିବସରେ ଆଜି ଆମେ ଫଟୋଗ୍ରାଫିକୁ ନେଇକି ଆଲୋଚନା କରିବା ଯେ ଫଟୋ ଆମ ଲାଇଫରେ କେତେ ଏବେ ନିଜର ହେଇଯାଇଛି। ନିହାତି ଯଦି 2019ରେ ଆମେ ଯଦି କହିବା, 2019ରେ ଫଟୋଗ୍ରାଫି ପାଇଁ ସମସ୍ତେ ଗୋଟେ ପ୍ରକାର ରୁଚି ରଖୁଛନ୍ତି ଏବଂ ସମସ୍ତଙ୍କ ହାତରେ କ୍ୟାମେରା, ସମସ୍ତ ମୋବାଇଲରେ କ୍ୟାମେରା ରହୁଛି ଆଉ ପ୍ରତି ମୁହୂର୍ତ୍ତରେ ସେମାନେ ପ୍ରତିଟି ଜିନିଷକୁ ବର୍ତ୍ତମାନ କ୍ୟାମେରାରେ କଏଦ କରି ରଖାଯାଉଛି। ସମସ୍ତେ ଏବେ ସେଲ୍ଫିର ଯୁଗ, ନିଜେ ଏବେ ବର୍ତ୍ତମାନ ସେଲ୍ଫି ଦ୍ୱାରା ଫଟୋ ଉଠାଉଛନ୍ତି। ତେବେ ଆପଣ ଫଟୋଗ୍ରାଫିରେ କେତେ ରୁଚି ରଖନ୍ତି ଏବଂ ଫଟୋ ଉଠାଇବା ପାଇଁ ଆପଣଙ୍କୁ କେତେ ପସନ୍ଦ, ସେ ସମ୍ପର୍କରେ ମୋ ସହିତ ଚର୍ଚ୍ଚା କରନ୍ତୁ, ଫୋନ୍ କରନ୍ତୁ ଏବଂ ଟିଭି ସ୍କ୍ରିନ୍ରେ ଫୋନ୍ ନମ୍ବର ଫ୍ଲାସ୍ ହେଉଛି, ସେ ନମ୍ବରରେ କଲ୍ କରନ୍ତୁ ଏବଂ ମୋ ସହିତ ଚର୍ଚ୍ଚା କରନ୍ତୁ। ତେବେ ଫାର୍ଷ୍ଟ କଲର୍ ଅଛନ୍ତି, ତାଙ୍କ କଲ୍ଟି ନେବା। Hello, hello.
Hello.
ଆଜ୍ଞା, ଶୁଭ ସନ୍ଧ୍ୟା। କିଏ କହୁଥିଲେ? ହ୍ୟାଲୋ, ଆପଣ ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ, ଫୋନ୍ରେ କଥା ହୁଅନ୍ତୁ ମୋ ସହିତ।
ହ୍ୟାଲୋ।
ଆଜ୍ଞା, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରୋଜି କହୁଥିଲି।
ରୋଜି?
ହଁ।
କେମିତି ଅଛନ୍ତି ରୋଜି?
ହଁ, ଭଲ ଅଛି। ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ହି ବଢ଼ିଆ ଅଛି। ତେବେ ରୋଜି, ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ ବା ଫଟୋଗ୍ରାଫି ଡେ, ଆପଣ ଫଟୋ ଉଠାନ୍ତି, ସେଲ୍ଫି ନିଅନ୍ତି?
ହଁ, ସେଲ୍ଫି ନିଏ।
ତ ଆପଣ କେମିତି କ'ଣ କହିବେ, ଆପଣଙ୍କର ପିଲାଦିନେ ଯେଉଁଭଳି ଭାବେ ଗୋଟେ ଫଟୋ ଆସୁଥିଲା ପେପରରେ, ଏବେ ସେ ଫଟୋ ଏବେ ଆପଣଙ୍କ ମୁହୂର୍ତ୍ତ ପ୍ରତି ମୁହୂର୍ତ୍ତରେ ଏବେ ଫଟୋ ଆପଣଙ୍କ ହାତରେ ରହୁଛି, ଆପଣ ଯେତେବେଳେ ଚାହୁଁଛନ୍ତି ସେତେବେଳେ ଫଟୋ ଉଠାଇ ପାରୁଛନ୍ତି। କ'ଣ କହିବେ, ଆପଣଙ୍କୁ ଭଲ ଲାଗେ ଫଟୋ ଉଠାଇବା? ଆଉ ଗୋଟେ ପ୍ରକାର ଏଇ ଯେଉଁ ବଦଳିଛି ଫଟୋ ଉଠାଇବାର ଦିନ, ତାକୁ ଦେଖିକି କେମିତି କ'ଣ କହିବେ?
ସେଇଟା ବି ଫଟୋ ଉଠେଇବା ପାଇଁ ଭଲ ଲାଗେ, ସେଲ୍ଫି ନେବା ପାଇଁ, ସବୁ ଜିନିଷ, ଟିକଟକ ସବୁ ଭଲ ଲାଗେ।
ନିହାତି କ୍ୟାମେରା ଯେହେତୁ ପାଖରେ ରହୁଛି, ସବୁ କରିବା ପାଇଁ ଭଲ ଲାଗେ, ଭିଡ଼ିଓ କରିବା ପାଇଁ ଭଲ ଲାଗେ, ଫଟୋ।
ଆଜ୍ଞା, ନମ୍ବରଟାକୁ ଲଗେଇଲେ ଲାଗୁନି, ଡେରି ଲାଗୁଛି ତ ସେଥିପାଇଁ ଲଗେଇ ଲଗେଇ ଲାଗୁନି ଜମା।
ହଁ, ଆପଣ ଟ୍ରାଏ କରିବେ, ବାରମ୍ବାର ଟ୍ରାଏ କଲା ପରେ ନମ୍ବର ଲାଗିବ। ଆପଣଙ୍କ ଛଡ଼ା ବି ଅନ୍ୟମାନେ ଟ୍ରାଏ କରନ୍ତି ଗୋଟେ ନମ୍ବରକୁ, ସେଥିପାଇଁ ନମ୍ବର ଲାଗେନି। ଧନ୍ୟବାଦ ରୋଜି। ରୋଜି ଥିଲେ, କଲ୍ କରିଥିଲେ ଏବଂ ଯାହା କଥା ଗୋଟେ ଆମେ ଉଠୁଛେ ଫଟୋଗ୍ରାଫି କଥା, ନିହାତି 1939 ଏବଂ ଆଜିର ଦିନରେ ବା ଅଗଷ୍ଟ 19ରେ ଫଟୋଗ୍ରାଫି ଡେ ପାଳନ କରାଯାଉଛି। ଫ୍ରାନ୍ସରୁ ପ୍ରଥମେ ଆରମ୍ଭ ହୋଇଥିଲା ଏ ଦିନ ଏବଂ ଆପଣ ଯେତେ ବର୍ଷକୁ ବର୍ଷ ଫଟୋର ଗୋଟେ ପ୍ରକାର ଚାହିଦା ବଢ଼ୁଛି, ଫଟୋଗ୍ରାଫିର ଚାହିଦା ବଢ଼ୁଛି, ଲୋକମାନେ ଫଟୋ ଉଠାଇବା ପାଇଁ ସବୁବେଳେ ପସନ୍ଦ କରୁଥିଲେ, ଏବେ ବି ପସନ୍ଦ କରୁଛନ୍ତି। ତେବେ ଫଟୋର ଚାହିଦା ନିହାତି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି ଏବଂ ଯେତେ ଟେକ୍ନୋଲୋଜି ବଢ଼ୁଛି, ଟେକ୍ନୋଲୋଜି ଯେତେ ଆଗଉଛି, ସେଇ ହିସାବରେ ଫଟୋ ମଧ୍ୟ ତାର ରୂପ ଚେଞ୍ଜ କରୁଛି। ତେବେ ଆଉ ଜଣେ କଲର ଅଛନ୍ତି, କଲ୍ଟି ନେବା। ହ୍ୟାଲୋ, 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 ଶୁଭ ସନ୍ଧ୍ୟା। କିଏ କହୁଥିଲେ?
ଆଜ୍ଞା, ସିଲୁ କହୁଥିଲି ବୌଦ୍ଧରୁ।
ସିଲୁ?
ଆଜ୍ଞା।
କେମିତି ଅଛ ସିଲୁ?
ଆଜ୍ଞା, ଭଲ ଅଛି।
ଆଜ୍ଞା, ତେବେ କ'ଣ କରୁଛନ୍ତି ଇଭିନିଂରେ? ବୌଦ୍ଧରେ ବର୍ଷା ଫର୍ଷା ଏବେ ହଉଥିବ ବୋଧହୁଏ।
ଆଜ୍ଞା, କିଛି ନାହିଁ, ଏବେ ରୁମରେ ଏବେ ବସିଛି। ମତେ ବେଶୀ ଫଟୋ ଉଠେଇବା ପାଇଁ ବେଶୀ ଭଲ ଲାଗେ ବଟରଫ୍ଲାଏ।
ଆଚ୍ଛା, ଫଟୋଗ୍ରାଫି ଡେ ତ ଫଟୋ ଆପଣ ଭଲ ଲାଗେ ଫଟୋ ଉଠାଇବା ପାଇଁ?
ଆଜ୍ଞା ହଁ, ବହୁତ ଭଲ ଲାଗେ ମତେ ଫଟୋ ଉଠେଇବା ପାଇଁ।
ଆଚ୍ଛା, କେମିତି ଦେଖନ୍ତି ଆପଣଙ୍କ ଫଟୋ, ପିଲାଦିନର ଫଟୋ ଆଉ ଏବେର ଫଟୋକୁ ନେଇକି ଆପଣ କ'ଣ କହିବେ, କେମିତି ଦେଖନ୍ତି?
ଆଜ୍ଞା, ପିଲାଦିନ ଫଟୋ ତ ବହୁତ ସ୍ମୃତି ଏକ ରୂପଜନ ଭଳିଆ। ପିଲାଦିନ ଫଟୋ କେବେ ବି ଅଭୁଲା ସ୍ମୃତିକୁ ରହିଯାଏ ବି, ବହୁତ ବଢିଆ ବି। ଆଗ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଥିଲେ ବି ମଧ୍ୟ ଭଲ, ମାନେ ବାପା ମା ଯିଏ ଉଠେଇଛନ୍ତି, ମାନେ ବଢିଆ ଫଟୋ ଅଛି।
ନିହାତି ଗୋଟେ ମେମୋରିକୁ କଏଦ କରିକି ରଖିବା, ମେମୋରିକୁ ବର୍ଷ ବର୍ଷ ବା ଜୀବନବ୍ୟାପୀ ବଞ୍ଚେଇକି ରଖିବାର ଗୋଟେ ମାଧ୍ୟମ ହେଉଛି ଫଟୋ।
ଆଜ୍ଞା ହଁ, ମୁଁ ତ ଏବେଠୁ ଯେତିକି ଫଟୋ ମୋର ସବୁ ଆଜ୍ଞା ଗୋଟେ ମୋର କମ୍ପ୍ୟୁଟରରେ ସବୁ ଏମିତି ସେଭ୍ କରି ରଖୁଛି, ମାନେ କେମିତି ମୁଁ ଆମର ଟାଇମ୍ ପଳେଇଲେ ବି ଅଲଗା ମାନେ ମୋର ଫ୍ୟାମିଲି ଯିଏ ବି ଆସିବେ ସେ ଦେଖିପାରିବେ ବି।
ନିହାତି, ଆଉ ଆଗକୁ ମଧ୍ୟ ଏ ଧାରା ଜାରି ରହୁ, କାହିଁକି ନା ଫଟୋଗ୍ରାଫି, ଫଟୋ ଗୋଟେ ଏମିତି ଜିନିଷ ଯାହା ଅନେକ ଜିନିଷକୁ ମନେ ପକାଏ, ଅନେକ କଥା ମଧ୍ୟ କହେ। ଧନ୍ୟବାଦ ପିଣ୍ଟୁ ବାବୁ, ଆପଣ କଲ୍ କଲେ ଏବଂ ଭଲ ଲାଗିଲା, ଆପଣଙ୍କର ଅନୁଭୂତି ସେୟାର କଲେ। ନିହାତି ମଧ୍ୟ ଆପଣ ମଧ୍ୟ କଲ୍ କରନ୍ତୁ ଏବଂ ଆପଣ ଫଟୋଗ୍ରାଫିକୁ ନେଇ କେତେ ରୁଚି ରଖନ୍ତି, ଫଟୋଗ୍ରାଫି କରନ୍ତି ନା ଫଟୋ ଉଠାଇବା ପାଇଁ ଭଲ ପାଆନ୍ତି, ସେ ସମ୍ପର୍କରେ ମୋ ସହିତ ଚର୍ଚ୍ଚା କରନ୍ତୁ, ସେୟାର କରନ୍ତୁ। ତେବେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରନ୍ତୁ। ଯେତେବେଳେ କଥା ହେଉଛନ୍ତି ଆପଣ, ଟିଭିର ଭଲ୍ୟୁମ୍ ପୁରା ମ୍ୟୁଟ୍ କରନ୍ତୁ ଏବଂ ଫୋନ୍ରେ ମୋ ସହିତ କଥା ହୁଅନ୍ତୁ। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ଜୟ ଜଗନ୍ନାଥ, ମୋ ସୁପ୍ରିୟା ଭଉଣୀ, କେମିତି ଅଛନ୍ତି?
ବିକ୍ରମ ବାବୁ, ଜୟ ଜଗନ୍ନାଥ, କେମିତି ଅଛନ୍ତି?
ଆଉ ବହୁତ ଭଲ ଅଛି। ଫାଷ୍ଟ ତ ରାକ୍ଷୀ ପୂର୍ଣ୍ଣିମା ପାଇଁ ଯେବେ ଗଲା ଜଷ୍ଟ ଅଭିନନ୍ଦନ ଜଣାଉଛେ ଯେହେତୁ ଭାଇ ହିସାବରେ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ।
ଆଜ୍ଞା, ଆଉ ମୁଁ ନିଶ୍ଚୟ ଭଉଣୀ ହିସାବରେ ଆପଣଙ୍କୁ ମାନିଛେ, ସେଇ ହିସାବରେ ରାକ୍ଷୀ ପୂର୍ଣ୍ଣିମା ପାଇଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣେଇଛେ।
ଆଜ୍ଞା ବିକ୍ରମ ବାବୁ, ଆଜ୍ଞା, ବହୁତ ବହୁତ ଅଭିନନ୍ଦନ। ଆପଣ କେବେ ଆସନ୍ତୁ ଏବଂ ଗୋଟେ ପ୍ରକାର ଯେଉଁ ଆମର ଫୋନରେ କଥା ହେଉଛି, ସେ ଫୋନରେ କଥାଟା ଗୋଟେ ପ୍ରକାର ସାକ୍ଷାତରେ ପରିଣତ ହେବ। ତ ବିକ୍ରମ ବାବୁ, ଆପଣ ସବୁବେଳେ ଟିଭି ଦେଖୁଛନ୍ତି, ଚାଓ ଚର୍ଚ୍ଚା ଦେଖୁଛନ୍ତି, କିନ୍ତୁ ତା ଭିତରେ ଗୋଟେ କଥା ହେଉଛି, ଆମେ ଫଟୋଗ୍ରାଫି ଡେକୁ ନେଇକି ଆଜି ଆମେ ନେଉଛୁ, ଚର୍ଚ୍ଚାର ଟପିକ୍ ରଖିଛୁ।
ନିଶ୍ଚୟ ନିଶ୍ଚୟ। ଆଜ୍ଞା।
କ'ଣ ଭାବନ୍ତି, ଫଟୋ ଗୋଟେ ଲାଇଫ୍ର ଗୋଟେ ଅଭେଦ୍ୟ ଅଙ୍ଗ କହିଲେ ଭୁଲ ହେବ କି? କାହିଁକି ନା ଆମେ ପ୍ରତି ମୁହୂର୍ତ୍ତକୁ ଫଟୋରେ କଏଦ କରିକି ରଖିବା ପାଇଁ ଚାହୁଁ।
ନାଇଁ, ମୁଁ ଦେଖନ୍ତୁ ଆକ୍ଚୁଆଲି କହିବି, ଯେତେବେଳେ ମୁଁ ବି ମତେ ବି ତ ହେଇଗଲାଣି ଆଫ୍ଟର 47 ଇୟର୍ସ। ସେତେବେଳେ ମୁଁ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଯେତେବେଳେ ହୁଏ ବହୁତ ହେଇକି ବହୁତ ଭଲ ଲାଗୁଛି। ଏବେ ରଙ୍ଗୀନ ଫଟୋ ହେଲେ ବି ଭଲ ଲାଗେ, ହେଲେ ବି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ ଯେମିତି ମଜା ଲାଗୁଛି ଟିକେ, ଏବେ ବି ସେ ଫଟୋଟା ମୁଁ ସବୁବେଳେ ରଖିଛି ଘରେ, ବାନ୍ଧିକି ରଖିଛି, ସବୁବେଳେ ଦେଖିଲେ ବହୁତ ଭଲ ଲାଗେ ସବୁବେଳେ।
ଆଚ୍ଛା, ଆଉ କେବେ ଫଟୋ ଉଠାନ୍ତି? ଯେହେତୁ ମୋବାଇଲ ଏବେ ସମସ୍ତଙ୍କ ହାତରେ, କ୍ୟାମେରା ଏବେ ସମସ୍ତଙ୍କ ହାତରେ, ଫଟୋ ଉଠେଇଛନ୍ତି କେବେ?
ଆଜ୍ଞା। ନାଇଁ, ମୋବାଇଲରେ ବି ଭଲ ଲାଗୁଛି, ହେଲେ ସେ ଛୋଟ ଦିନ ଯୋଉ ପିଲା ଦିନ ଯୋଉ ଫଟୋ ହେଇଥିବେ ସେଇଟା ଦେଖିବେ ବୋଲେ ସବୁବେଳେ ମନେ ପଡେ। ଆଉ କଥା ମାନେ ବହୁତ ଫଟୋ ହଉଥିଲି ମୁଁ ବି।
ଆଜ୍ଞା ଆଜ୍ଞା, ସେଇ ଯୋଉ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର।
ସବୁ ବହୁତ ଜାଗାରେ ଫଟୋ ହେଇଛି ଆଜ୍ଞା।
ଆଜ୍ଞା, ନିହାତି ଭାବରେ।
ହଁ, ଏବେ ବି ଆଲବମରେ, ଏବେ ବି ମୋ ଆଲବମରେ କିନି ଫେର ବି 500 600 ଫଟୋ ଅଛି।
ନିହାତି ଆଲବମ୍ କରିକି ଗୋଟେ ଯୋଉ ମେମୋରିର ଆଲବମ୍ ଥାଏ, ଯୋଉଟା ମେମୋରେବଲ, ସବୁତକ ମେମୋରି ସେ ଗୋଟିଏ ଆଲବମ୍ ଭିତରେ ସୀମିତ ହେଇକି ରହିଯାଏ।
ଆଜ୍ଞା ଆଜ୍ଞା।
ନିହାତି ଭାବରେ ସେଟା ସବୁବେଳେ ମନେ ପକେଇ ଦିଏ ଆମର ପୁରୁଣା ଦିନକୁ।
ଆଜ୍ଞା।
ଧନ୍ୟବାଦ ବିକ୍ରମ ବାବୁ, ଫୋନରେ କଥା ହେଲେ ଭଲ ଲାଗିଲା।
ଆଜ୍ଞା।
ବିକ୍ରମ ବାବୁ ଥିଲେ। ସମସ୍ତେ, ଖାଲି ବିକ୍ରମ ବାବୁ ନୁହନ୍ତି, ସମସ୍ତେ ନିଜର ଯୋଉ ଅଭୁଲା ଦିନ, ସେ ଅଭୁଲା ଦିନକୁ କିଭଳି ଭୁଲିବେନି, ସବୁଦିନ ପାଇଁ ମନେ ରଖିବେ, ଗୋଟେ ଫଟୋ ସେଥିପାଇଁ ରଖାଯାଏ। ସେ ଫଟୋକୁ ପୂର୍ବରୁ ଆଲବମରେ ସଜେଇକି ରଖୁଥିଲେ ସମସ୍ତେ। ଏବେ ବି ଆଲବମ୍ ହଟିନି, ଆଲବମ୍ ଅଛି, କିନ୍ତୁ ତା ଭିତରେ ଡିଜିଟାଲ ଯୁଗରେ କୋଉଠି ନା କୋଉଠି ଫଟୋ ଗୋଟେ ଫ୍ରେମ୍ରେ ରହିଯାଇଛି। ଆଉ ସେ ଫଟୋକୁ ଆଜି ସମସ୍ତଙ୍କ ହାତ ମୁଠାରେ, ଫଟୋଗ୍ରାଫି ଗୋଟେ ହାତ ମୁଠାରେ ରହିଯାଇଛି, ସମସ୍ତେ ଯିଏ ଚାହୁଁଛନ୍ତି ଫଟୋ କରୁଛନ୍ତି। ବାହାଘରର ଫଟୋ ଯେତେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍, ଆମ ପିଲାଦିନରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା, ସେତେବେଳେ ଫଟୋ ଉଠାଇବା ପାଇଁ ଦୂରକୁ ଯିବାକୁ ପଡ଼ୁଥିଲା, ଫଟୋ ଷ୍ଟୁଡ଼ିଓ ଯିବାକୁ ପଡ଼ୁଥିଲା। ଆପଣମାନେ ଯେଉଁମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠେଇଛନ୍ତି, ସେ ସମୟରେ ଆପଣ ନିହାତି ଭାବରେ ମନେ ରଖିଥିବେ, ଷ୍ଟୁଡ଼ିଓ ଭିତରେ ଆପଣଙ୍କ ଫଟୋ ଗୋଟେ ରିଲ୍ ଆସୁଥିଲା, ସେ ରିଲ୍କୁ ଧୋଇବା ପାଇଁ ପଡ଼ୁଥିଲା, ଧୋଇଲା ପରେ ଆପଣଙ୍କର ଫଟୋଟା ଆସେ। ଏବଂ ତାପରେ ପରେ ରଙ୍ଗୀନ ଫଟୋ ଆସିଲା, କଲର୍ ଫଟୋ। କଲର୍ ଫଟୋ ଗୋଟେ ପ୍ରକାର ଟିକେ ଭିନ୍ନ ରହିଲା ଏବଂ ତାଙ୍କର ଆଦର ଟିକେ ଟିକେ ବଢ଼ିଲା କଲର୍ ଫଟୋର। ଏବଂ କଲର୍ ଫଟୋ ଧୀରେ ଧୀରେ ବର୍ତ୍ତମାନ ଡିଜିଟାଲ ଫଟୋରେ ପରିଣତ ହେଇଗଲାଣି। ଆଉ କଲର୍ ଯେଉଁ କଲର୍ ରହୁଥିଲା ତାଠୁ ଏବେ ଟେକ୍ନୋଲୋଜି ଟିକେ ବଢ଼ିଲାଣି, କ୍ୟାମେରା କ୍ୱାଲିଟି, ଯେଉଁ କ୍ୟାମେରା ରହୁଥିଲା କ୍ୟାମେରା କ୍ୱାଲିଟି ମଧ୍ୟ ବଢ଼ିଲାଣି। ଆପଣ କ୍ୟାମେରାର ଯେତେ ମେଗାପିକ୍ସେଲ ଦେଖୁଛନ୍ତି, ଯେତେ ମେଗାପିକ୍ସେଲ କ୍ୟାମେରା ବଢ଼ୁଛି, ସେଇ ହିସାବରେ ଫଟୋର କ୍ୱାଲିଟି ମଧ୍ୟ ସେମିତି ଆସୁଛି। ଏମିତିକି ଡିଜିଟାଲ କ୍ୱାଲିଟିର ଫଟୋ ଆସିଲାଣି। ତେବେ ଏଇ ଫଟୋର ଆଦର ନିହାତି ଆଜି ଅଛି, କାଲି ଥିଲା ଏବଂ ଆସନ୍ତା କାଲି ମଧ୍ୟ ରହିବ। ଯୁଗ ଯୁଗ ଧରି ଫଟୋର ଯେଉଁ ଚାହିଦା ବା ଆଦର ନିହାତି ଭାବରେ ରହିବ। ତେବେ ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ଟି ନେବା। ହ୍ୟାଲୋ।
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ, କୋଉଠି କହୁଥିଲେ?
ତପନ କୁମାର କହୁଥିଲି କେନ୍ଦ୍ରାପଡ଼ାରୁ।
ଆଜ୍ଞା ତପନ ବାବୁ, ଫଟୋଗ୍ରାଫି ଆପଣ କରନ୍ତି, ଫଟୋ ଉଠାନ୍ତି?
ଆଜ୍ଞା।
କେମିତି, ମୋବାଇଲରେ ଉଠାନ୍ତି ନା ଆପଣ କ୍ୟାମେରାରେ ଉଠାନ୍ତି?
ଆଜ୍ଞା, ନାଇଁ, ଫୋନରେ ଉଠାନ୍ତି।
ଆଜ୍ଞା, ଯେହେତୁ ଫୋନ୍ ଏବେ ସମସ୍ତଙ୍କ ପାଖରେ, ଆପଣ ପିଲାଦିନର ଫଟୋ ଦେଖିଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଫଟୋ ଆଉ ଆଜିର ଯେଉଁ ଡିଜିଟାଲ ଫଟୋ, କେମିତି ଦେଖିବେ ଫଟୋକୁ? ହ୍ୟାଲୋ।
ଆଜ୍ଞା, କିଛି ବୁଝିପାରିଲିନି ମ୍ୟାଡ଼ାମ, ଆଉ ଥରେ କୁହନ୍ତୁ।
ଆପଣ ଆମ ପିଲାଦିନର ଫଟୋ ଦେଖିଥିବେ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରୁ ଷ୍ଟାର୍ଟ ହେଇଥିଲା ଆମ ପିଲାଦିନର ଫଟୋ, ଏବେ ଡିଜିଟାଲ ଫଟୋରେ ପରିଣତ ହେଲାଣି। ଆମ ମୋବାଇଲରେ ବର୍ତ୍ତମାନ ସବୁବେଳେ ଚାହିଁଲେ ଗୋଟେ ପ୍ରକାର ଫଟୋ ଉଠେଇ ପାରୁଛେ। କେମିତି ଦେଖିବେ ଆପଣ?
ଆଜ୍ଞା, ମୁଁ ତ ମ୍ୟାଡ଼ାମ କହିବି ସେଇ ପୁରୁଣା ଦିନକୁ କିଛି ମନେ ପକେଇବାକୁ, ମାନେ ଆମର ଯୋଉ ପରମ୍ପରା ମାନେ ସବୁ ତ ଇଏ ହେଇଗଲାଣି। ବାକି ବ୍ଲାକ୍ ହ୍ୱାଇଟ୍ ଫଟୋ ଆଉ ଆଜିକା ଡେଟ୍ରେ ଏଡିଟିଂ କରି ଫଟୋ ଉଠେଇବା, ଇଏ କରିବା, ସେ ଜିନିଷ ତ ସମାନ ହେଇପାରିବନି ନା। ଆଉ ଆଜିକାଲି ପିଲା ସବୁ ତ ଦେଖୁଥିବେ ମ୍ୟାଡ଼ାମ, ସବୁ ଫଟୋ ଉଠଉଛନ୍ତି, ସବୁ ଯୋଉ ଉଠେଇଲେଣି ସବୁ ମାନେ କଳା ଗୋରା ଗୋରା କଳା ବି କରିଦଉଛି ମ୍ୟାଡ଼ାମ।
ଆଜ୍ଞା, ତ ଯେତେ ଟେକ୍ନୋଲୋଜି ଆଗଉଛି, ସବୁ ଟେକ୍ନୋଲୋଜି ହିସାବରେ ସମସ୍ତଙ୍କ ହାତରେ ଗୋଟେ ପ୍ରକାର ଟେକ୍ନିକ୍ ରହୁଛି ଆଉ ସମସ୍ତେ ସେଇ ଟେକ୍ନିକ୍ରେ ଯାଉଛନ୍ତି, ସେଇ ଟେକ୍ନୋଲୋଜି ହିସାବରେ ଆଗକୁ ବଢ଼ୁଛନ୍ତି। ଧନ୍ୟବାଦ, ଭଲ ଲାଗିଲା ଆପଣ କଥା ହେଲେ। ତେବେ ଫଟୋଗ୍ରାଫି କଥା ଆମେ ଯେହେତୁ କଥା ହେଉଥିଲେ, ଯାହା କହୁଥିଲେ ଯେ ଆଜିକା ଡେଟ୍ରେ ଫଟୋ ଏଡ଼ିଟିଂ, ସେତେବେଳେ ଫଟୋ ଏଡ଼ିଟିଂ କରିବା ବହୁତ କଷ୍ଟକର ହେଉଥିଲା, ଏବେ ଏଡ଼ିଟିଂ ହାତ ମୁଠାରେ, ହାତରେ ଆପଣ ନିଜେ ଗୋଟେ ମୋବାଇଲରେ ବିଭିନ୍ନ ଆପ୍ ରହିଛି, ଏଡ଼ିଟିଂ ଆପ୍, ଆପଣ ଏଡ଼ିଟିଂ କରିକି ଫଟୋର ରଙ୍ଗ ଚେଞ୍ଜ, ଜଣେ ଗୋରାରୁ କଳା କରିପାରୁଛନ୍ତି, ମାନେ ରଙ୍ଗ ଚେଞ୍ଜ ହେଇପାରୁଛି, ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ ହେଇପାରୁଛି, ଅନେକ କିଛି ପରିବର୍ତ୍ତନ ଆସିପାରୁଛି ଗୋଟିଏ ଆପ୍ରେ। ଚୁଟକିରେ ପହଞ୍ଚି ସାରିଛି ଫଟୋଗ୍ରାଫି। ସେଥିପାଇଁ ଆପଣ ଦେଖିଥିବେ ଫଟୋ ବି କଥା କୁହେ। ଗୋଟିଏ ଫଟୋରେ ଗୋଟେ ଚିତ୍ର ଥିବ, ସେ ଚିତ୍ର ଅନେକ କିଛି କହେ। ଆପଣ ସେ ଫଟୋକୁ ଗୌର ସେ ଦେଖିବେ, ପୁରା ନଜରରେ ଦେଖିବେ, ସେ ଫଟୋରୁ ଆପଣ ଜାଣିପାରିବେ ସେ ଫଟୋ କଥା କହେ ଏବଂ ଫଟୋରୁ ଅନେକ କାହାଣୀ ମଧ୍ୟ ତିଆରି ହେଇଛି। ଗୋଟିଏ ଫଟୋ ଯଦି ରହିଥାଏ, ସେ ଫଟୋରୁ ଅନେକ କାହାଣୀ ତିଆରି ହେଇଥାଏ ଏବଂ ସେ କାହାଣୀକୁ ନେଇକି, ଫଟୋକୁ ନେଇକି ଫିଲ୍ମ ମଧ୍ୟ ତିଆରି ପାଇଥାଏ। ଗୋଟେ ଫଟୋର ଏତେ ମାନେ ଗୋଟେ ଇଏ ରହୁଛି ଯେ ଗୋଟେ ଇମ୍ପୋର୍ଟାନ୍ସ ରହୁଛି ଗୋଟେ ଫଟୋରେ, ଆମେ କେତେ କ'ଣ ଗୋଟେ ଫଟୋରେ କରିପାରୁଛୁ। ପୂର୍ବରୁ ଚିତ୍ର ଆସୁଥିଲା, ଯେତେବେଳେ ଫଟୋ ନଥିଲା ଚିତ୍ର ଆସୁଥିଲା ଏବଂ ଆପଣ ଦେଖିଥିବେ ମନ୍ଦିରରେ ଯେଉଁ ସବୁ ମୂର୍ତ୍ତି ରହିଛି, ସେଇଟା ଗୋଟେ ପ୍ରକାର ଫଟୋଗ୍ରାଫି କହିଲେ ଭୁଲ ହେବନି, କାହିଁକି ନା ସେତେବେଳର ଜିନିଷକୁ ସେମାନେ କାନ୍ଥରେ ଆଙ୍କୁଥିଲେ, ସେତେବେଳେ ଜିନିଷକୁ ସେମାନେ ପଥରରେ ଖୋଦେଇ କରୁଥିଲେ। ଯାହା ପୂର୍ବ ପୁରୁଷମାନେ କରିଛନ୍ତି ତାହାକୁ ଆମେ ବର୍ତ୍ତମାନ ଦେଖୁଛେ। ତ ଗୋଟେ ଜିନିଷକୁ ବର୍ଷ ବର୍ଷ, ମାନେ ବର୍ଷ ବର୍ଷ ରଖିବା, ସାଇତି ରଖିବା ପାଇଁ ସେଟାକୁ ଫଟୋଗ୍ରାଫି କୁହାଯାଏ। ଏ ଫଟୋଗ୍ରାଫି ବର୍ତ୍ତମାନ ମୋବାଇଲ ଏବଂ କାଗଜରେ ମଧ୍ୟ ଆସିଗଲାଣି। ତେବେ ଯେଉଁ ଜିନିଷ, ଯେଉଁ ମୁହୂର୍ତ୍ତକୁ ଆପଣ ବଞ୍ଚୁଛନ୍ତି, ପରିବାରରେ ଅଛନ୍ତି, ପରିବାର ଲୋକ ବାହାରେ ଅଛନ୍ତି, ଏମିତି ଅକେଜନ୍ ଆସୁଛି ପରିବାର ଲୋକ ଏକାଠି ହୁଅନ୍ତି, ଆଉ ସେ ଏକାଠିର ଯେଉଁ ଏକାଠି ହୁଅନ୍ତି ସେଇ ମୁହୂର୍ତ୍ତର, ସେ ମୋମେଣ୍ଟର ଫଟୋକୁ କ୍ୟାମେରାରେ କଏଦ କରାଯାଏ। ଆଉ ହୁଏତ ପରବର୍ତ୍ତୀ ସମୟରେ ଏଇ ଯେଉଁ ଏକାଠି ବା ସେମାନେ ଏକାଠି ହୁଅନ୍ତି, ପରିବାର ସମସ୍ତେ ଗୋଟେ ଜାଗାରେ ରହନ୍ତି, ହୁଏତ କାମ ବ୍ୟସ୍ତତା ମଧ୍ୟରେ ସମସ୍ତେ ଏକାଠି ରହିପାରନ୍ତିନି, କିନ୍ତୁ ଏଇ ଯେଉଁ ଫଟୋର ମେମୋରି ହେଇକି ରହିଯାଏ, ସେଟା ସବୁବେଳେ ମଣିଷକୁ ଖୁସି ଦେଇଥାଏ। ସେଥିପାଇଁ ଫଟୋର ମହତ୍ତ୍ୱ ବହୁତ ରହିଛି। ଆଜିର ଫଟୋଗ୍ରାଫି ଡେରେ ସମସ୍ତେ ଫଟୋ, ଆଜିକାଲି ସମସ୍ତେ ରୁଚି ରଖୁଛନ୍ତି ଫଟୋ ଉଠେଇବା ପାଇଁ, କିନ୍ତୁ ଫଟୋଗ୍ରାଫି ଡେରେ ଯେଉଁ ଫଟୋ ଆମେ ମେମୋରି, ଆମ ଜୀବନର କାହାଣୀ, ଆମ ଜୀବନର ସବୁ କିଛି ଗୋଟେ ଫଟୋ ଭିତରେ ରହୁଛି। ସେଥିପାଇଁ ହୁଏତ ଫଟୋକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି। ତ ବ୍ରେକ୍ ପାଇଁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ ଏବଂ ଆମର ଯେ ଫଟୋଗ୍ରାଫି ଡେ ସ୍ପେଶାଲ ଚର୍ଚ୍ଚା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ ଚାଓ ଚର୍ଚ୍ଚାକୁ। ଆଜି ଆମେ ଚର୍ଚ୍ଚା କରୁଛେ ଫଟୋଗ୍ରାଫି ଡେ ସେ ସମ୍ପର୍କରେ। ଆଜି ଚର୍ଚ୍ଚା କରୁଛେ ଯେ ଫଟୋ ଜୀବନର ପ୍ରତି ମୁହୂର୍ତ୍ତ, ସ୍ମୃତି, ଅନୁଭୂତି କିଭଳି ଗୋଟେ ଫଟୋ କହିଦିଏ ବା ଫଟୋ ଭିତରେ ଆମେ କେମିତି କଏଦ କରିକି ରଖୁ, ସେ ନେଇକି ଆଜି ଆମେ ଚର୍ଚ୍ଚା କରୁଛେ। ତେବେ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଆଜିର ଦିନରେ ଫଟୋଗ୍ରାଫିକୁ ବେଶୀ ପସନ୍ଦ କରୁଛନ୍ତି ସେମାନଙ୍କର ପ୍ରତିକ୍ରିୟା ନେବା, ସେମାନେ କ'ଣ କହୁଛନ୍ତି ଜାଣିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ଅନିତା, ସିଧାସଳଖ ଯିବା ତାଙ୍କ ପାଖକୁ। ଅନିତା, ନିହାତି ଭାବରେ ଚାଓ ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଶୁଭ ସନ୍ଧ୍ୟା। ତେବେ ଆଜି ହେଉଛି ବିଶ୍ୱ ଫଟୋଗ୍ରାଫି ଦିବସ, କେମିତି କହିବେ ଆଜିର ଦିନକୁ, କେମିତି ଦେଖିବେ? ଯୁବପିଢ଼ି ଆଜିର ଦିନରେ ଦେଖିବା ସେଲ୍ଫି ମାନିଆ ସବୁଠି ଚାଲିଛି, ସେଲ୍ଫି ପଛରେ ଯୁବପିଢ଼ି ପଢ଼ୁଛନ୍ତି, କ'ଣ କହିବେ, କ'ଣ କହୁଛନ୍ତି, ପ୍ରତିକ୍ରିୟା ସବୁ କ'ଣ ଆସୁଛି?
ନିଶ୍ଚିତ ଭାବେ ସୁପ୍ରିୟା, ଆପଣଙ୍କୁ ମଧ୍ୟ ଶୁଭ ସନ୍ଧ୍ୟା। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜି ଆମେ ଚର୍ଚ୍ଚାର ଟପିକ୍ ରଖିଛେ ଫଟୋଗ୍ରାଫି ଦିବସ। ସବୁଦିନ ଆମେ କିଛି ନା କିଛି ଗୋଟେ ଟପିକ୍ ନେଇ ଚର୍ଚ୍ଚା କରେ ଏବଂ ଆଜିର ଯେଉଁ ଦିନଟି ରହିଛି ଫଟୋଗ୍ରାଫି ଡେ, ସମସ୍ତଙ୍କ ପାଇଁ ଗୋଟେ ନିଆରା ଡେ, ଗୋଟେ ସ୍ୱତନ୍ତ୍ର ଡେ। ଏଥିପାଇଁ ଫଟୋ ଉଠାଇବାକୁ ସମସ୍ତେ ଭଲ ପାଆନ୍ତି ଏବଂ ମୁଁ ଆସି ପହଞ୍ଚିଛି ଭୁବନେଶ୍ୱରର ଫରେଷ୍ଟ ପାର୍କରେ ଏବଂ ଝଲକ ମଧ୍ୟ ଦେଖେଇବି କେତେ ବ୍ୟସ୍ତ ଅଛନ୍ତି ସମସ୍ତେ ଫଟୋ ସୁଟ୍କୁ ନେଇକି। ଯାହା ବି ହେଇଯାଉ, ସମସ୍ତେ ସୁନ୍ଦର ଦେଖାଯିବା ନିହାତି ଦରକାର ଏବଂ ଫଟୋ କଥା ଯେତେବେଳେ ଆସେ, ସମସ୍ତେ ଅଲ୍ ଆର୍ ଇନ୍ ପୋଜ୍, ପୋଜ୍ରେ ଥାଇକି ସମସ୍ତେ ଫଟୋ ଉଠାଉଥିବେ ଏବଂ ଆପଣ ଦେଖିପାରୁଥିବେ ଚିତ୍ର, ସମସ୍ତେ ହାତରେ DSLR camera ଅଛି ଏବଂ କେବଳ କ୍ୟାମେରା ନୁହେଁ, କାହା ହାତରେ ମୋବାଇଲ ଫୋନ୍ ବି ଅଛି। ସମସ୍ତେ ଏନ୍ଜୟ କରୁଛନ୍ତି। ଆମେ ପଚାରିବା ଜଣଙ୍କୁ, क्या कहना चाहेंगे आज जैसे कि फोटोग्राफी डे है, आप लोग फ्रेंड्स लोगों के साथ आए हुए हैं, फोटो शूट कर रहे हैं, क्या कहेंगे?
क्या कहेंगे, फोटो शूट में आए हैं बस फ्रेंड लोग के साथ, अच्छा लग रहा है, इसलिए आज फ्रेंड से आज DSLR ऐसा फोटो शूट डे है।
जैसे कि आपको पता होना चाहिए कि हर वक्त आप ऐसे ही फोटो शूट करते रहते हैं, लेकिन आज जो डे थोड़ा स्पेशल है।
हाँ। हाँ, आज कुछ ऐसा लग रहा है, फीलिंग अलग सा कुछ फोटो शूट के लिए, तो फ्रेंड व्रेंड सब साथ में है, कुछ अलग सा ऐसा मतलब फोटो शूट का ये हो रहा है, फीलिंग हो रहा है।
ओके, आप क्या कहना चाहेंगे? फोटो तो शूट कर ले भाई, अभी ये जो गेस्चर पोस्चर सब आप सेटअप हो रहा है, कैसा लग रहा है फील?
एक्चुअली बहुत अच्छा लग रहा है। Then I want to say something that photography day means celebrating the photography, and most of the people are photogenic and they spread their good vibes through the photography. And आज के दिन में कुछ अलग फील हो रहा है क्योंकि ऐसा लग रहा है कि ज़्यादा लोग हैं और सब अपने अपने पोस्ट और वाइब्स शेयर कर रहे हैं और मुझे भी ये बहुत बहुत खुशी हुई, तो मैं यहाँ पर आज आया फोटो शूट के लिए। And thank you.
आपके मतलब से क्या होना चाहिए? फोटोग्राफी जो डे है, फोटो शूट के बात करते हैं, अगर केवल DSLR camera से फोटो शूट हो सकता है, मोबाइल फोन में जो मेमोरी लेन है हम कैप कर रहे हैं, कैप्चर कर रहे हैं, तो ऐसे कैसे देख रहे हैं आप? जैसे कि आप फोटो शूट बहुत बार कर चुके हैं, लेकिन जो लोग मोबाइल फोन में भी कर रहे हैं, ये चीज़ों को आप कैसे देख रहे हैं? फोटोग्राफी का मतलब आपके हिसाब से क्या है?
फोटोग्राफी आप मोबाइल पे करो एक DSLR में करो, सेम आता है, वो ब्यूटी डिफाइन करता है। आपके अंदर जो ब्यूटी है वो फ़ोन पे उठाओ सेम आएगा और DSLR उठाओ सेम आएगा, बस इतना डिफरेंस है। बस पीपल के थॉट में हो चुका है कि DSLR में फोटो उठाएं तो ज़्यादा खूबसूरत आती है, बैकग्राउंड ब्लर होता है एंड फोटो जो उठती है, क्लिक होती है, वो ज़्यादा क्लियरिटी आती है।
ओके, क्लैरिटी के साथ सब लोग फोटो शूट करें। ଆଉ ଗୋଟେ କଥା ନିଶ୍ଚୟ ସୁପ୍ରିୟା, ଅନେକ ସମୟରେ ଆମେ ଦେଖୁଛେ ପାର୍କରେ ସମସ୍ତେ ବ୍ୟସ୍ତ ଅଛନ୍ତି ଫଟୋଗ୍ରାଫି ପାଇଁ। ଭାଇ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆଜିର ଦିନଟା ସମସ୍ତ ପାଇଁ ଖାସ୍। ଦେଖନ୍ତୁ, ସମସ୍ତେ ଫଟୋ କେବେ ନା କେବେ ମୋବାଇଲରେ ହୁଅନ୍ତୁ ବା DSLR camera ଉଠାଉଛନ୍ତି, କିନ୍ତୁ ବାସ୍ତବିକ ଆପଣଙ୍କ ମତରେ ଫଟୋଗ୍ରାଫିର ଅର୍ଥ କ'ଣ?
ଫଟୋଗ୍ରାଫି, ମୁଁ my name is Aryan Ojha and ମୁଁ ଓଡ଼ିଶା ଷ୍ଟେଟ୍ ଫଟୋଗ୍ରାଫର ଅଛି। ସୋ ଆଜି ଫଟୋଗ୍ରାଫି ଡେରେ ବହୁତ ଏନ୍ଜୟ ଆମେ କରୁଛୁ ଦିନ ସାରା। ତ ଏବଂ ନାଇଟ୍ରେ ବି ଟାଇମ୍ ଲ୍ୟାପ୍ସର ଫଟୋଗ୍ରାଫି ହୁଏ ଅଛି ଜୟଦେବ ବିହାର ବ୍ରିଜ୍ ତଳ ଉପର। ତ ପ୍ରାଉଡ଼୍ କରୁଛୁ, ଆଜି ବହୁତ ଖୁସି ଲାଗୁଛି, ଯେହେତୁ ଆମ ଫଟୋଗ୍ରାଫିରେ ଯେଉଁ ସମୟ ଆସୋସିଏସନ୍ ଅଛୁ ଓଡ଼ିଶାର, ତ ଆମ ଆସୋସିଏସନ୍ର ପିଲା ସବୁ ଦିଲ୍ଲୀ ପଳେଇଛନ୍ତି ଆମ ଫଟୋଗ୍ରାଫର।
ଗୋଟେ ସମୟ ଥିଲା ଆମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଉଠାଉଥିଲେ, ଆଜି ସମୟ ଆସିଛି ସମସ୍ତଙ୍କ ଭିତରେ ବ୍ରାଇଟ୍ ଫଟୋ ଆସୁଛି। ତ କେମିତି ଡିଫରେନ୍ସ ଦେଖୁଛନ୍ତି ସେ ସମୟ ଏ ସମୟ କେମିତି ଆପଣ ଦେଖୁଛନ୍ତି?
ବହୁତ ଭଲ ଲାଗୁଛି। ସେ ଟାଇମ୍ର ଏଇ ଟାଇମ୍ର ବହୁତ ଡିଫରେଣ୍ଟ ଅଛି, ଯେହେତୁ କ୍ୟାମେରା ଚେଞ୍ଜ ହେଉଛି, ଭର୍ସନ୍ ଚେଞ୍ଜ ହେଉଛି, ତ ସେଥିଲାଗି। ତାପରେ ନ୍ୟୁ ଜେନେରେସନ୍ ଚେଞ୍ଜ ହେଲାଣି ଯେହେତୁ, ତ ଆଗକୁ ବହୁତ ଚେଞ୍ଜ ହେବ ବହୁତ।
ଗୋଟେ ଜିନିଷ ହେଉଛି, ଆପଣ ଦେଖନ୍ତୁ, ଫିଲ୍ମରେ କୁହନ୍ତୁ, ଟେଲିଭିଜନରେ କୁହନ୍ତୁ, ଯେକୌଣସି ସ୍ଥାନରେ ଆମେ ଫଟୋ ସୁଟ୍କୁ ନେଇକି କଥା ହେଉଛେ। ବାସ୍ତବିକ ଯେଉଁମାନେ ଫଟୋଗ୍ରାଫର ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଗୁରୁ ଦାୟିତ୍ୱ ନିଶ୍ଚୟ, କେମିତି ଗୋଟେ ମଡେଲ ହବା, କେମିତି ଗୋଟେ ଷ୍ଟାରକୁ ଆମେ କେମିତି ଭଲସେ କ୍ଲିକ୍ କରିବା ଏବଂ ଯେତେବେଳେ ଗୋଟେ ଫଟୋଗ୍ରାଫି ହୁଏ ଆପଣ ମୋତେ ମାଇଣ୍ଡ ସେଟଅପ୍ ଥାଏ ମୁଁ କେମିତି ତାକୁ ଭଲସେ ସୁଟ୍ କରିବି, ତ ଆପଣ କ'ଣ ଫିଲ୍ କରିକି ଫଟୋ ଉଠାନ୍ତି ପୁରା?
ସେଇଟା ନିଜେ ଉପରେ ଡିପେଣ୍ଡ କରିକି ସେଟିଂ ଦେଇକି ତ ଜାଣି ହୁଏନି। ଯେଉଁମାନେ ସବୁ ଜାଣିଥାନ୍ତି ଫଟୋଗ୍ରାଫି ବିଷୟରେ, ତ ସେଇମାନେ ହିଁ କ୍ୟାମେରା ଧରିକି ୟୁଜ୍ କରନ୍ତି।
ଓକେ,
ତ ତାକୁ ମାନୁଆଲ୍ ସେଟିଂ ଦିଅନ୍ତି, କେଉଁ ଟାଇମ୍ରେ କେଉଁ ମୋମେଣ୍ଟରେ କେଉଁ ଫଟୋଟା ନେବାର ଅଛି।
ସବୁ ଫଟୋଗ୍ରାଫରକୁ ଆଜି କ'ଣ ୱିଶ୍ କରିବାକୁ ଚାହିଁବେ ଆପଣ?
ବହୁତ ଖୁସି ଲାଗିବ ସେମାନଙ୍କୁ, ସେମାନେ ଦେଖୁଥିବେ, ମୋତେ ବି ଦେଖିଲେ ବି ସେ ବହୁତ ପ୍ରାଉଡ଼ ଫିଲ୍ କରୁଥିବେ। ତ Happy photography day.
ସମସ୍ତଙ୍କୁ କ'ଣ ୱିଶ୍ କରିବେ? Okay, thank you so much. Wish ତ କରିଦେଲେ ଏବଂ ବହୁତ ସାରା ଅଛନ୍ତି, ସେମାନଙ୍କୁ ମଧ୍ୟ ପଚାରିବା। ଭାଇ, ଆପଣ ବି ଫୋନ୍ ଧରିକି ଫଟୋ ଉଠାଉଛନ୍ତି, କ'ଣ କହିବେ? ଆଜି ହେଉଛି ଫଟୋଗ୍ରାଫି ଡେ, ଫଟୋ ଉଠେଇବାର ଦିନଟିଏ, ତ ଆପଣମାନେ ବି ଫୋନ୍ରେ ମଧ୍ୟ ଫଟୋ ଉଠାଉଥିବେ, କ'ଣ କହିବେ ଆଜି ଦିନକୁ ନେଇ? କେତେ ଖୁସି ଲାଗୁଛି?
ଖୁସି ତ ବହୁତ ଲାଗୁଛି। ଫଟୋ ଉଠେଇଲେ ଯାହା ବି ନିଜକୁ ଟିକେ କମ୍ଫର୍ଟେବଲ୍ ଲାଗୁଛି, ଏନ୍ଜୟ କରୁଛୁ।
ପରିବାର ଯେତେବେଳେ ଆମେ ଖୁସି ହୁଏ, ନାଚ ଗୀତ ହୁଏ, ଗୋଟେ ଫଙ୍କସନ୍ ହୁଏ, ସମସ୍ତେ ଆମେ ଫୋନ୍ରେ ଫଟୋ ଉଠେଇଥାନ୍ତି। ସେଇ ସମୟରେ ଗୋଟେ ମେମୋରି ନିଶ୍ଚିତ କ୍ୟାଚ୍ କରନ୍ତି ଆପଣ। ନିଶ୍ଚୟ ଲାଗୁଛି ଯେଉଁ ସମୟ ଥିଲା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫଟୋ ଥିଲା, ଏବେ କ୍ୟାମେରା ଆମ ହାତରେ ରହିଛି, ମୁଁ ଫଟୋ ମଧ୍ୟ ଉଠେଇ ପାରୁଛି, କେତେ ସହଜ ହେଉଛି?
ବହୁତ ସହଜ ଲାଗୁଛି। ଏବେ ଆଗର ଦୁନିଆକୁ ଦେଖିଲା ବେଳକୁ ଏବେର ଦୁନିଆ ବହୁତ ଡିଫରେନ୍ସ ହେଇଗଲାଣି। ଆଗେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦେଖିଲେ ସେ ଫଟୋ ପିଲାବେଳଟା ବହୁତ ମଜା ଲାଗୁଛି, ଖୁସି ଲାଗୁଛି। ଆଉ ଏବେର ଫଟୋ ତ ବହୁତ ଏନ୍ଜୟ କରୁଛି।
ଘରେ ଫଟୋ ରଖିଛ? ତମର ସବୁ ପୁରୁଣା ବାଲା ଫଟୋ ରଖିଛ?
ହଁ, ଫଟୋ ଅଛି।
Okay, thank you so much. ଦେଖନ୍ତୁ ସୁପ୍ରିୟା, ଯେହେତୁ ଆଜି ଆମେ ଅନେକ ଲୋକଙ୍କ ସହିତ ଆଲୋଚନା କରୁଥିଲେ, ଯେହେତୁ ଆଜି ଫଟୋଗ୍ରାଫି ଡେ ଏବଂ ସମସ୍ତେ ମଧ୍ୟ ମାହୋଲ ଦେଖିପାରୁଥିବେ, ସମସ୍ତେ ପାର୍କ ଆସିଯାଇଛନ୍ତି ଏବଂ ଏନ୍ଜୟ କରୁଛନ୍ତି, ଫ୍ରେଣ୍ଡ ସର୍କଲ ଅଛନ୍ତି ଏବଂ ସେମାନେ ଯେହେତୁ ଫଟୋଗ୍ରାଫି ଡେ କ୍ୟାମେରା ସହିତ ଆସିଛନ୍ତି, କୌଣସି ବି ଟାଇମ୍କୁ ସେମାନେ ଆଜି ଲସ୍ କରିବାକୁ ଚାହୁଁନାହାନ୍ତି, ସେମାନେ ଏନ୍ଜୟ କରିବାକୁ ଚାହୁଁଛନ୍ତି। ଏବଂ ଗୋଟେ କଥା ହେଉଛି, ଫ୍ରେଣ୍ଡ ସର୍କଲଙ୍କ ସହିତ ଯେମିତି ସେମାନେ ଆସିଛନ୍ତି, ଫଟୋ ଉଠାଉଛନ୍ତି। ଆଉ କିଛି ଜଣଙ୍କୁ ପଚାରିବା ଯେହେତୁ, ସାର୍, କ'ଣ କହିବେ? ଆଜି ହେଉଛି ଫଟୋଗ୍ରାଫି ଡେ, ତ ଫ୍ରେଣ୍ଡ ସର୍କଲ ସହିତ ଆପଣମାନେ ଆସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
ଆଜି ବହୁତ ଭଲ ଲାଗୁଛି। ଆଜି ଯେତେବେଳେ ଗୋଟେ ଫ୍ରେଣ୍ଡ ଯେଉଁ ଫଟୋଗ୍ରାଫି ଡେ ହେଇଛି, ସେଥିପାଇଁ ମୁଁ ନିଜକୁ ମାନେ ବହୁତ ମାନେ ଖୁସି ଅନୁଭବ କରୁଛି।
ଆପଣଙ୍କ ମତରେ ଫଟୋଗ୍ରାଫି କ'ଣ କୁହନ୍ତୁ? ଆମେ ସମସ୍ତେ ତ ଫଟୋ ଉଠାଉଛେ, ଫୋନ୍ରେ ଉଠାଉଛେ, DSLR କ୍ୟାମେରାରେ ଉଠାଉଛେ, ବାସ୍ତବିକ ଫଟୋଗ୍ରାଫି କହିଲେ ଆପଣ କହୁଛନ୍ତି?
ଏଇଟା ଗୋଟେ ମାନେ ଫ୍ୟାସନ୍ କହିଲେ ଚଳେ। ଆଉ ଏଇଟାକୁ ନେଇକି ନିଜ ମାନେ ଆକ୍ଚୁଆଲି ନିଜ ଫଟୋଟା ଦେଖିକି ନିଜେ ଯଦି ଖୁସି ହୁଏ, ସେଇଟା ଆକ୍ଚୁଆଲି ଗୋଟେ ଫଟୋ ମାଧ୍ୟମରେ ବହୁତ ନିଜକୁ ଖୁସି ଲାଗେ।
ଅନେକ ସମୟରେ ଫ୍ୟାମିଲି, ଫ୍ରେଣ୍ଡ ସମସ୍ତେ ଆମେ ଫଟୋ ଉଠେଇଥାଏ।
ତ ନିହାତି ଭାବେ ଏଇଟା ମାନେ ଭାରି ଖୁସି ଯେଉଁ ଫଟୋ ନିଜ ଫ୍ୟାମିଲି କି ନିଜ ଇଏ ପାଇଁ ବହୁତ ଖୁସି।
ଯିଏ ତମର ଫଟୋ ଉଠେଇଥାଏ, ଯଦି ଭଲ ନ କଲା, ତାକୁ ପକ୍କା ତମେ ଗାଳି କରୁଥିବ।
ନିହାତି, ଅଲମୋଷ୍ଟ।
ଗାଳି କରୁଛ। ଓକେ ସୁପ୍ରିୟା, ଦେଖନ୍ତୁ, ଫଟୋକୁ ନେଇକି ସମସ୍ତେ ଚାହିଁଥାନ୍ତି ମୋ ଫଟୋ କେତେ ସୁନ୍ଦର ହବ, ସେଥିପାଇଁ ସମସ୍ତେ ପୋଜ୍ ସେଟଅପ୍ ଦେଇକି ରହିଥାନ୍ତି। ସମସ୍ତେ ଅଛନ୍ତି। ଆପଣମାନେ କୁହନ୍ତୁ, ଆଜି ଫଟୋଗ୍ରାଫି ଡେ, ଫ୍ରେଣ୍ଡସ୍ ମାନେ ଏନ୍ଜୟ କରୁଛନ୍ତି ଏବଂ କିଭଳି ଫଟୋ କେତେଟା ଉଠେଇଲଣି କୁହ?
ଫଟୋ ତ ବହୁତ ସାରା ଉଠାଗଲାଣି।
ତଥାପି କେତେଟା, 10ଟା, 15ଟା?
50ଟା ଖଣ୍ଡେ ଉଠାଗଲାଣି।
ତମେ କେତେଟା ଫଟୋ ଉଠେଇଛ?
ଫଟୋ ସେମିତି ମିଶିକି ଉଠାଉଛୁ ଆଉ 20-30ଟା।
କୋଉଠୁ ଆସିଛ ତମେ?
ବରମୁଣ୍ଡା।
ଓକେ, ବରମୁଣ୍ଡାରୁ ଆସିଛନ୍ତି। ଆଚ୍ଛା, ଆଜି ଜାଣିଛୁ କି ନାଇଁ, ଆଜି ହେଉଛି ଫଟୋଗ୍ରାଫି ଡେ। ସବୁଦିନ ତ ଗୋଟେ ଗୋଟେ ଦିନ ଆମେ ସେଲିବ୍ରେଟ୍ କରୁଛେ, ଆଜି ହେଉଛି ଫଟୋଗ୍ରାଫି ଡେ। ଯେହେତୁ ସମସ୍ତେ ଦେଖନ୍ତୁ, କେହି ନା କେହି ମୋବାଇଲ ଫୋନରେ ଫଟୋ ଉଠାଉଛି, ଆମେ ଫ୍ୟାମିଲି, ଫ୍ରେଣ୍ଡ ସର୍କଲ ସମସ୍ତେ ଗୋଟେ ମେମୋରିକୁ ସେଟ୍ କରିବା ପାଇଁ। ତମ ମତରେ କ'ଣ କହିବ, ଫଟୋଗ୍ରାଫି ଦିନଟିକୁ କେମିତି ମେସେଜ ଦେବାକୁ ଚାହିଁବ ସମସ୍ତଙ୍କୁ?
ଫଟୋଗ୍ରାଫି ତ ଏମିତି ଗୋଟେ ଦିନ ଯାହାକି ସମସ୍ତେ ଫଟୋ କିଛି ଉଠେଇବା କଥା, ଯାହାକି ମାନେ ମେମୋରେବଲ୍ ଡେ ହେଇପାରିବ। ଆଉ ପାର୍କ ଆସିବା ପାଇଁ ଏଇଟା ଗୋଟେ ଗ୍ରୀନ୍ ଏରିଆ, ଯାହାକି ସ୍ପେଣ୍ଡ କରିବା କଥା। ବାହାରେ ପ୍ରଦୂଷଣ ଯେମିତି ହେଉଛି, ବୁଲିକି ମାନେ ଟାଇମ୍ ସ୍ପେଣ୍ଡ କରିବାଟା ଏଇଟା ବହୁତ ଭଲ।
ଓକେ ସାର୍, ଆପଣ କ'ଣ କହିବେ?
ନାଇଁ, ସେୟା ହିଁ ଭଲ। ମାନେ ପାର୍କରେ ଆସିଲେ ଟାଇମ୍ଟା ଆମର ବହୁତ ମାନେ ବିଜି, ମାନେ ଟାଇମ୍ଟାକୁ ଆମେ ଏଠି ଆସିକି ଗୋଟେ ଫ୍ରି ପାଉଛୁ, ମାନେ ଏଇଭଳି ଆମକୁ ଟିକେ
ସାରା ଅଛନ୍ତି ଲୋକ, ଅନେକ ଜାଣିନାହାନ୍ତି ଆଜି ଫଟୋଗ୍ରାଫି ଡେ। ଆପଣମାନେ ଜାଣିଛନ୍ତି, ସେଟା ବହୁତ ବଢ଼ିଆ କଥା। ଗୋଟେ କଥା ହେଉଛି, ଫଟୋ ସୁଟ୍ ଯେତେବେଳେ ଆମେ କରୁଥାଉ କି ମୋବାଇଲରେ ହଉ କିମ୍ବା କ୍ୟାମେରାରେ ହଉ, ସମସ୍ତେ ଆମେ ଜାଣିଥାଉ ମୋ ଫଟୋଟା ଭଲ ହେଇଥାଉ, ଠିକ୍ ଅଛି। କିନ୍ତୁ ଗୋଟେ କଥା ହେଉଛି, ଯେଉଁ ମେମୋରିକୁ ଆମେ ସେଟ୍ କରିକି ରଖିଥାଉ ସବୁଦିନ ପାଇଁ, କେତେ ଖୁସି ଲାଗେନି ବର୍ଷେ 2 ବର୍ଷ ଗଲା ପରେ ପୁଣି ସେ ଫଟୋଟାକୁ ରିଭ୍ୟୁ ଦେଖନ୍ତି ଆପଣ?
ହଁ ମ୍ୟାଡ଼ାମ, ଏଇଟା ପୁରୁଣା ଫଟୋଟା ଦେଖିଲେ ବହୁତ ଏନ୍ଜୟ ଲାଗେ ଆଉ ସେଇଟା ହିଁ ମେମୋରି ଆମର ଲାଇଫରେ ସବୁବେଳେ ମନେ ପଡ଼େ ଆଉ ଏଇଭଳି।
Thank you so much. ଆପଣ ମଧ୍ୟ ଏନ୍ଜୟ କରନ୍ତୁ। ସୁପ୍ରିୟା, ଦେଖିଲେ ଚର୍ଚ୍ଚା ଟପିକ୍ରେ ଆଜି ବାସ୍ତବିକ ଫଟୋଗ୍ରାଫି ନେଇକି ଯେଉଁ ଚର୍ଚ୍ଚା ଥିଲା, ସମସ୍ତ ମୋର ହାପିନେସ୍ ଆସିଯାଇଛି। କ୍ୟାମେରା ସହିତ ଆସିଛନ୍ତି, ସେମାନେ ବିଲକୁଲ ବି ଟାଇମ୍ ୱେଷ୍ଟ କରିବାକୁ ଚାହୁଁନାହାନ୍ତି, ସମସ୍ତେ ବର୍ତ୍ତମାନ ଫଟୋ ସୁଟ୍ରେ ବ୍ୟସ୍ତ ଅଛନ୍ତି। ସୁପ୍ରିୟା।
ନିହାତି ଭାବରେ ଅନିତା, ଗୋଟେ କ୍ୟାମେରା ଦେଖିଲେ ସମସ୍ତଙ୍କ ମୁହଁରେ ସ୍ମାଇଲ୍ ଆସିଯାଏ ଆଉ ସେଇ ସ୍ମାଇଲ୍ ପାଇଁ ସମସ୍ତେ ଫଟୋ କ୍ଲିକ୍ କରନ୍ତି ଏବଂ ଯାହା କୁହାଯାଏ, ଗୋଟେ ପ୍ରକାର ଫଟୋ ନିଜ ଚେହେରାକୁ ଫଟୋରେ ଦେଖିଲେ ସମସ୍ତଙ୍କ ମୁହଁରେ ଯେଉଁ ସ୍ମାଇଲ୍ଟା କ୍ୟାମେରା ଦେଖିଲେ ହୁଏ, ନିଜ ଫଟୋଟା ନିଜ ଚେହେରା ଫଟୋରେ ଦେଖିଲେ ବି ସେଇ ସ୍ମାଇଲ୍ଟା ପଳେଇ ଆସେ। ଧନ୍ୟବାଦ ଅନିତା। ଅନିତା ଥିଲେ, ଦେଖୁଥିଲେ ରାଜଧାନୀ ବାସିନ୍ଦା ଯେଉଁମାନେ ଅଛନ୍ତି ଭୁବନେଶ୍ୱର ଗୋଟେ ପାର୍କରେ କିଭଳି ଫଟୋ ଉଠାଉଛନ୍ତି। ନିହାତି ଭାବରେ ଫଟୋ ତ ଗୋଟେ ନିହାତି ଅବିଚ୍ଛେଦ୍ୟ ଅଙ୍ଗ କହିଲେ ଭୁଲ ହେବନି ଆମ ଜୀବନର। ସେଥିପାଇଁ ସମସ୍ତେ ସେଇ ଯେଉଁ ସ୍ମାଇଲ୍ ଦେଇକି କ୍ୟାମେରା ଆଗରେ ଫଟୋ ଉଠାନ୍ତି, ସେ ସ୍ମାଇଲ୍ ସମସ୍ତଙ୍କ ପାଖରେ ସେମିତି ଥାଉ ଆଉ ସମସ୍ତେ ସେମିତି ସେଇ ସ୍ମାଇଲ୍କୁ ସବୁବେଳେ ଫଟୋରେ କଏଦ କରି ରଖନ୍ତୁ। ସମୟ ସରିଛି, ଚାଓ ଚର୍ଚ୍ଚାର ଆଜିର ଏପିସୋଡ଼କୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ପୁଣି ଏକ ଚର୍ଚ୍ଚାର ଟପିକ୍ ସହିତ। ବିଦାୟ ଦିଅନ୍ତୁ, ନମସ୍କାର।